ମଟନଟିକୁ ମୁଁ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ଏବେ କ'ଣ କରିବି, ଗୋଟେ ସ୍ପୁନ୍ ସୋରିଷ ତେଲ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଲି। ଆମର ମାଂସ ଉପରେ ସବୁ ମସଲାକୁ ଏମିତି ଦେଇଦେଉଛି, ଦେଇକି ଭଲ ଭାବରେ ଓଲଟ ପାଲଟ କରି ନେଉଛି। କ'ଣ କରିବି, ଗୋଟେ ପ୍ଲେଟକୁ କାଢ଼ି ନେଉଛି। ପ୍ଲେଟକୁ ଏମିତି କାଢ଼ି ନେଇଛି ଭଲ ଭାବରେ, ଆଉ କେତେ ସୁନ୍ଦର ଭାବେ ଦେଖାଯାଉଛି। ନମସ୍କାର ସାଙ୍ଗମାନେ, ରିଲାକ୍ସ ମଜନୁ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ପୂର୍ବରୁ ଆପଣମାନେ ଦେଖିଥିଲେ ମୋର ଆଉ ଏକ କଣ୍ଟେଣ୍ଟରେ ବାରିପଦା ସ୍ପେଶାଲ ମାଟିହାଣ୍ଡି ମଟନ। ଆଜି ପୁଣି ଥରେ ଆଉ ଏକ ମୋର ଫ୍ରେଶ୍ ଭ୍ଲଗ୍ଟିରେ ଆପଣମାନଙ୍କୁ ଦେଖେଇବି। ପୂର୍ବରୁ ତ ଦେଖେଇଥିଲି ମାଟିହାଣ୍ଡି ମଟନ, ଏବେ କିନ୍ତୁ ମୁଁ ଦେଖେଇବି ଆପଣ ଯାହାକୁ କହିପାରନ୍ତି ଆମର ମଟନ କଷା, ଯେଉଁଟାକି ଆମ ମୟୂରଭଞ୍ଜର ପିଓର ଦେଶୀ ଖାସି। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଯେ ପୂର୍ବ ଆମର ମାଟିହାଣ୍ଡି ସ୍ପେଶାଲ ମଟନ ବନେଇଥିଲି, ଯେଉଁମାନେ ଦେଖିନାହାନ୍ତି ମୋର, ମୁଁ ଆପଣଙ୍କୁ ମୋର ଏଇ ନୂଆ କଣ୍ଟେଣ୍ଟରେ ତାର ଡେସ୍କ୍ରିପସନରେ ମୋର ଏଇ ଭିଡ଼ିଓଟି ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି ମଟନ ପ୍ରସ୍ତୁତି କରୁଛି ଆଉ ଯାହାକୁ କହିଥିଲି ମୁଁ ଆମର ମଟନ କଷା କେମିତି ପ୍ରସ୍ତୁତି କରୁଛୁ, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ମୋର ଯଦି ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ମଟନ କେମିତି ମୁଁ ତିଆରି କରିବି ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମଟନ ନେଇଯାଇଛି ମୁଁ। ଆମର ଗୋଟେ 1.5 କିଲୋ ମାପର ମୁଁ ମଟନ ନେଇଛି। ସେଇ ଅନୁସାରେ ତାକୁ ଏବେ ମୁଁ ଆଜି କ'ଣ କରିବି, ମାଟି ଚୁଲି, ଘରକୁ ଯେହେତୁ ଆସିଛି ମାଟି ଚୁଲିରେ ବନେଇବି। ଓଡ଼ିଆଙ୍କର ମାନେ ବହୁତ ପ୍ରିୟ ଆମର ମାଟି ଚୁଲି। ମାଟି ଚୁଲି ଆଉ ଆମର ନେଇଛି ମୁଁ ଏମିତି ସିଲଭର କରି। ଦେଖନ୍ତୁ, ମୁଁ ଏବେ ତ ପ୍ରସ୍ତୁତି କରିବି ଆପଣମାନଙ୍କୁ କହିଲି। ଏବେ ମୁଁ କ'ଣ କରିବି, ଆମର ଭଲ ଭାବରେ ମଟନଟିକୁ ମୁଁ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ଏବେ କ'ଣ କରିବି, କିଛି ମାତ୍ରାରେ ସୋରିଷ ତେଲ, ଗୋଟେ ସ୍ପୁନ୍ ସୋରିଷ ତେଲ ଆଉ ଆମର କସ୍ତୁରୀ ମେଥି ଏମିତି ଭଲ ଭାବେ କ୍ରସ୍ କରି ନେଉଛୁ, ତାକୁ ତା ଉପରେ ଦେଲି। ଆଉ ଆମର ଗୋଟେ ଚାମଚ ହଳଦୀ ଗୁଣ୍ଡ, ଯେହେତୁ ମୋର ମଟନର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ତାହେଲେ ମୁଁ ଗୋଟେ ଚାମଚ ଦେଲି। ଆଉ କ'ଣ କରିବି, କିଛି ମାତ୍ରାରେ ଆମର ମିଟ୍ ମସଲା ବା ଚିକେନ ମସଲା ଆପଣ ଯାହା ବି ନେଇପାରିବେ, ଟିକେ ସ୍ମେଲଟା ଭଲ ଆସିବା ପାଇଁ ମୁଁ ଦେଇଦେଇଛି। ଆଉ ଏଠି ମୁଁ କ'ଣ କରିବି, ଆମର ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ମଟନରେ। ପକେଇ ଦେଇ ତାକୁ ଏମିତି ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଏମିତି ମୁଁ ଗୋଳେଇ ନେଲି। ତା ଭିତରେ ଆମର ମାଟି ଚୁଲି ବି ବହୁ ମାନେ ଭଲ ଭାବରେ ଜଳି ଯାଇଛି ଆଉ ଆମର କରିଟି ଭଲ ଭାବେ ଗରମ ବି ହେଇଯାଇଛି। ଏବେ ଚାଲନ୍ତୁ ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ମୁଁ ପୂର୍ବରୁ କାଟି ନେଇଥିଲି, ତାର ମସଲା ପ୍ରସ୍ତୁତ କରିକି ରଖିଥିଲି। ଆମର ଏଠି ଯେହେତୁ 1.5 କେଜିର ମଟନ, ତେଣୁ ମୁଁ କ'ଣ କରିଥିଲି, 1.5 କେଜିର ମଟନ ପାଇଁ ମୁଁ 5ଟି ବଡ଼ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଏଠି ଗୋଟେ ଛୋଟ ଟମାଟୋକୁ ଦେଇଛି। ଆଉ ଆମର କ'ଣ ଅଦା ଆଉ ରସୁଣକୁ ଭଲ ଭାବରେ ମୁଁ କୁଟି ନେଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିନି, କୁଟି ନେଇଛି। ଆଉ 2ଟା କଞ୍ଚା ଲଙ୍କା, 2ଟା ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ନେଇ ଭଲ ଭାବରେ ତାକୁ ପ୍ରସ୍ତୁତି କରିନେଇଛି। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ମୁଁ ଆମର ଅଦା ଆଉ ରସୁଣର ବଟାଟାକୁ ଟିକେ ଦରଛଞ୍ଚା ରଖିଛି। ଦେଖନ୍ତୁ କେମିତି ଦରଛଞ୍ଚା ରଖିଛି, ବେଶୀ ମୁଁ କୁଟି ନାହିଁ। କ'ଣ ପାଇଁ ମାନେ ଆମର ମଟନ କଲାବେଳେ ତାର ଫ୍ଲେଭରଟା ବହୁତ ଭଲ ଆସିବ, ସେଥିପାଇଁ ମୁଁ ଟିକେ ଦରଛଞ୍ଚା ନେଇଛି। ଏବେ ଦେଖନ୍ତୁ, ଆମର କରେଇଟି ଭଲ ଭାବରେ ଗରମ ହେଇ ଆସିଛି। ମୁଁ ଏବେ କ'ଣ କରିବି, ସୋରିଷ ତେଲ, ମଟନ କରିବେ ମାନେ ନିହାତି ସୋରିଷ ତେଲ ଦେବେ। ଯେକୌଣସି ତେଲରେ ରାନ୍ଧିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ସୋରିଷ ତେଲର ତା ସ୍ମେଲ୍ ଆଉ ସୋରିଷ ତେଲର ତାର ଫ୍ଲେଭରଟା ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଯେହେତୁ ଆମର ଟିକେ 1.5 କେଜିର ଆମର ମଟନ, ତେଣୁ ମୁଁ ଟିକେ ସୋରିଷ ତେଲ, ବେଶୀ ନୁହେଁ, ନର୍ମାଲି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦେଇପାରିବେ, କିନ୍ତୁ ମୁଁ ବେଶୀ ସୋରିଷ ତେଲ ନେଉନି, ଯେହେତୁ ଆମ ଘରେ ବେଶୀ ଟିକେ ତେଲ କମ୍ ମସଲା କମ୍ ଖାଆନ୍ତି।
ଦେଖନ୍ତୁ, ଏତିକି ମୁଁ ତେଲ ନେଇଯାଇଛି। ଏବେ ମୁଁ କ'ଣ କରିବି, କିଛି ସମୟ ପାଇଁ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବି। ଆମର ତେଲ ହାଲକା ଗରମ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ଜଷ୍ଟ ଅଳ୍ପ ଚିନି, ଆମର ଚିନି ପକେଇଦେଲି। ମୁଁ କ'ଣ ପାଇଁ ଚିନି ପକଉଛି, କ'ଣ ପାଇଁ ଚିନି ପକେଇଲେ, ଚିନି ପକେଇବାର କାରଣ ଏଇଟା କି ଚିନି ପକେଇଲେ ତାର ରଙ୍ଗଟା ବହୁତ ଭଲ ଆସେ। ଯେ ଆମର ମଟନ ହଉ, ଚିକେନ ହଉ, ଆପଣମାନେ ଜଷ୍ଟ ରଙ୍ଗ ପାଇଁ ଚିନି ନିହାତି ବ୍ୟବହାର କରିବେ। ଏ ଯେ ମସଲା ଆପଣ ଦେଉଛନ୍ତି, ନାଲି ଲଙ୍କା ଗୁଣ୍ଡ ହଉ କି ଯେକୌଣସି ଲଙ୍କା ଗୁଣ୍ଡ ହଉ, କଲର୍ ଭଲ, କିନ୍ତୁ ଆମ ଦେହ ପକ୍ଷେ ନିହାତି ଭାବେ ଖରାପ। ଦେଖନ୍ତୁ, ଆମର ରଙ୍ଗ ଆସିଗଲାଣି, ପୁରା କଲର୍ ବି ହେଇଗଲାଣି ଆମର ଚିନିର। ମୁଁ ଏବେ କ'ଣ କରିବି, ଆମର ଦୁଇଟା ତେଜପତ୍ର ନେଇକି ତେଜପତ୍ର ପକେଇଦେଲି। ତେଜପତ୍ର ପରେ ମୁଁ ଜଷ୍ଟ ଗୋଟିଏ ଆମର ଗୁଜୁରାତି ଆଉ ଗୋଟେ ଡାଲଚିନିକୁ ନେଇ ପକେଇଦେଲି। ମୁଁ ପୂର୍ବରୁ ଯେ କାଟିକି ରଖିଥିଲି ଆମର 5ଟା ପିଆଜ, ତାକୁ ଦେଇଦେଉଛି। ଆଉ ଆମର ଦୁଇଟା ଆମର କଞ୍ଚା ଲଙ୍କାକୁ ଦେଇଦେଲି ଆଉ ଭଲ ଭାବରେ ଭାଜି ନେବି। ଏବେ ମୁଁ ଭାଜି ନେଉଛି ଭଲ ଭାବରେ, ଯେତେ ପର୍ଯ୍ୟନ୍ତ ଆମର ପିଆଜର ଆମର କଲର ଜଷ୍ଟ ବ୍ରାଉନ କଲର, ପୁରା ବ୍ରାଉନ କଲର ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିବି। ଏଇ ସମୟରେ ମୁଁ କ'ଣ କରିବି, ଟିକେ ଚୁଲି ତାର ନିଆଁକୁ ଟିକେ ବଢେଇ ଦେବି, ଜଲ୍ଦି ଆମର ପିଆଜଟା ହେଇଯିବ। ଦେଖନ୍ତୁ, ମୁଁ ଏମିତି ଭାଜି ନେଉଛି ଭଲ ଭାବରେ ପିଆଜଟା ଯେତେ ପର୍ଯ୍ୟନ୍ତ ଆମର ବ୍ରାଉନ କଲର ନ ପଡ଼ିଛି। ଏବେ ମୁଁ କ'ଣ କରିଛି, ଆମର ଦେଖନ୍ତୁ, ମଟନକୁ ଭଲ ଭାବେ ଗୋଳେଇ ନେଇ ସାରିଲା ପରେ ଆମର ଚର୍ବି ଆଉ ମଟନକୁ ଅଲଗା ଅଲଗା କରିନେଇଛି। କ'ଣ ପାଇଁ କରିଛି ତା ମୁଁ ଭିଡ଼ିଓଟିରେ କହିବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଜଷ୍ଟ ଟିକେ ଟିକେ ଆମର ପିଆଜ ହେଇ ଆସିଲାଣି। ମୁଁ ଏଇ ସମୟରେ କ'ଣ କରିବି, ଆମର ଗୋଟିଏ ଟମାଟୋକୁ କାଟିକି ରଖିଥିଲି, ଏବେ ଦେଇ ଦେଇ ଭଲ ଭାବରେ ଟମାଟୋକୁ ଆଉ ପିଆଜକୁ ଭଲ ଭାବରେ ଭାଜି ନେଉଛି, ଯେତେ ପର୍ଯ୍ୟନ୍ତ ଆମର ପିଆଜ ଭଲ ଭାବରେ ନ ହେଇଛି ଆଉ ତା ଭିତରେ ଆମର ଟମାଟୋଟା ବି ଭଲ ଭାବରେ ହେଇଯିବ, ଭାଜି ହେଇଯିବ। ଦେଖିପାରୁଥିବେ ସାଙ୍ଗମାନେ, ଆମର ପିଆଜଟି ଭଲ ଭାବରେ ତେଲ ସହିତ ଭାଜି ହେଇ ଆସିଲାଣି ଆଉ ହାଲକା ବ୍ରାଉନ କଲର ବି ହେଇ ଆସିଲାଣି। ମୁଁ ଆଉ ଏମିତି କିଛି ସମୟ ଭାଜି ଆଣିବି। ଏବେ ଦେଖିପାରୁଥିବେ ଆପଣମାନେ, ପିଆଜଟି ଭଲ ଭାବରେ ବ୍ରାଉନ କଲର ହେଇ ଆସିଲାଣି। ମୁଁ କ'ଣ କରିବି, ଆମର ଯେ ମୁଁ ଭଲ ଭାବରେ ଛେଚିକି ରଖିଥିଲି ଆମର ଅଦା ଆଉ ରସୁଣର ପେଷ୍ଟକୁ ଦେଇ ଦଉଛି। ଆଉ ଏମିତି ଭଲ ଭାବରେ ଭାଜି ନଉଛି ଯେତେ ପର୍ଯ୍ୟନ୍ତ ଆମର ଅଦା ଆଉ ରସୁଣର କଞ୍ଚା ସ୍ମେଲ ନ ଯାଇ ଆଉ ଆମର ତେଲ ବି ଭଲ ଭାବେ ନ ବାହାରି ଯାଇଛି, ସେତେ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେ ଗୋଟେ ଟମାଟୋକୁ କାଟିକି ପକେଇଥିଲି, ଆମର ମସଲା ସହିତ ଭଲ ଭାବେ ମେଲ୍ଟ ବି ହେଇଯାଇଛି। ଆଉ ମସଲାକୁ ଏବେ ଭଲ ଭାବରେ ମୁଁ ଭାଜି ନେଉଛି ଯେତେ ପର୍ଯ୍ୟନ୍ତ ଆମର ଏବେ ଯେ ଜଷ୍ଟ ପକେଇଲି ଯେ ଅଦା ଆଉ ରସୁଣ ଟିକେ ବ୍ରାଉନ କଲର ନ ହେଇ ଆସିଛି। ଯାହା ବି କୁହନ୍ତୁ ସାଙ୍ଗମାନେ, ମାଟି ଚୁଲିରେ ରୋଷେଇ କରିବା ଆଉ ପୁଣି ତାପରେ ପୁଣି ମଟନ ପୁରା ଜମିଯିବ। ଦେଖନ୍ତୁ, ଆମର ତେଲ ସହିତ ମସଲା ବି ଭଲ ଭାବେ ଭାଜି ହେଇ ଆସିଲାଣି।
ଆଉ ଏମିତି କିଛି ସମୟ ମୁଁ ଏମିତି ଭାଜି ନେଉଛି। ମୁଁ ଯେ ଅଦା ରସୁଣ ବାଟିଥିଲି, ତାର ପାଣିରେ ମୁଁ ହାଫ୍ ସ୍ପୁନ୍ ଆମର ହଳଦୀ ଆଉ ଆମର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମିଶାଇ ଦେଇଛି। ଏବେ କ'ଣ କରିବି, ଆମର ମସଲା ହେଇ ଆସିଲାଣି, ତା ଉପରେ ଦେଇଦେଉଛି। ଦେଇକି ଭଲ ଭାବରେ ଘାଣ୍ଟି ନେଉଛି। ମୁଁ ଯେଉଁ ପାଣି ଢାଳିଥିଲି, ଦେଖନ୍ତୁ ଆମର ମସଲାଟା ଏମିତି ଫୁଟି ଆସିଲାଣି। ଭଲ ଭାବରେ ଏମିତି ଟିକେ ଓଲଟ ପାଲଟ କରି ନେଉଛି, ଘାଣ୍ଟି ନେଉଛି ଯେତେ ପର୍ଯ୍ୟନ୍ତ ଆମର ମସଲାଟା ନ ହେଇଛି। ଆଉ ମସଲାରୁ ସମ୍ପୂର୍ଣ୍ଣ ଭାବେ ପାଣି ଶୁଖିଗଲା ପରେ ତାପରେ ତେଲ ବାହାରିଯିବ, ସେତେ ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବରେ କଷି ନେଉଛି। ଆପଣମାନେ ଦେଖିପାରୁଥିବେ, ଆମର ମସଲା ଭଲ ଭାବେ ହେଇ ଆସିଲାଣି ଆଉ ମସଲାରୁ ତେଲ ବି ବାହାରି ଆସିଲାଣି। ମୁଁ ଏମିତି ଆଉ କିଛି ସମୟ ମସଲାଟିକୁ ଭଲ ଭାବରେ କଷି ନେଉଛି। ତାପରେ ଆମର ମଟନଟିକୁ ଦେଇଦେବି। ହେଇ ଆସିଲାଣି ସମ୍ପୂର୍ଣ୍ଣ ଭାବେ, ଆଉ ଦରକାର ନାହିଁ ଘାଣ୍ଟିବା। ମୁଁ ଆଗରୁ କିଛି ମସଲା ଏମିତି ଭଲ ଭାବରେ ନେଇଯାଇଛି, ଗୁଣ୍ଡ ମସଲା। ଆମର ଏଇଟା କସ୍ତୁରୀ ମେଥି, ଆମର ଏଇଟା ଧଣିଆ ଗୁଣ୍ଡ, ଆମର ଗୋଟା ଆମର କ'ଣ କହନ୍ତି ଜିରା, ଆଉ କିଛି ମିଟ୍ ମସଲା, ଆଉ ଏମିତି ଗୁଜୁରାତି 3ଟା ଆଉ ଡାଲଚିନି 2-3 ଖଣ୍ଡ। ମୁଁ ଏବେ କ'ଣ କରିବି, ଆମର ଧଣିଆ ଗୁଣ୍ଡକୁ, ଆମର ମସଲା ହେଇ ଆସିଲାଣି, ଟିକେ ଜାଳଟାକୁ କମ୍ କରିଦେବି। କମ୍ କରିସାରିଲା ପରେ ମୁଁ ଏବେ ଧଣିଆ ଗୁଣ୍ଡ ଦେଇଦେଉଛି। ଆଉ ଆମର ଯେ କସ୍ତୁରୀ ମେଥିକୁ ଭଲ ଭାବେ ଏମିତି ହାତରେ ଦଳି ଦେଇଛି, ଭଲ ଦଳି ଦେଇ ଏମିତି ପକେଇ ଦଉଛି। ଆଉ ଆମର ଯାହା ମିଟ୍ ମସଲାକୁ ଦେଇ ଦଉଛି ମସଲା ଉପରେ ଭଲ ଭାବରେ। ଆଉ ଏଠି ଯେ ଗୋଟା ମସଲା ଏବେ ପୁରା ଭିଡ଼ିଓ ଆମର ଦେଖନ୍ତୁ, ଭିଡ଼ିଓରେ ମୁଁ କେମିତି କ'ଣ ଦଉଛି। ଏବେ ଏତିକି ମସଲାକୁ ଭଲ ଭାବରେ ନେଇ ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ହେଇଗଲା, ଆଉ ବେଶୀ ସମୟ ୟାକୁ ଜାଳ ଦେବେନି। ମୁଁ ଏବେ କ'ଣ କରିବି, ଆମର ମଟନଟିକୁ ତା ଉପରେ ମସଲାରେ ଭଲ ଭାବେ ଦେଇ ଦଉଛି। ଆଉ ତାପରେ ମୁଁ ଯେ କାଟିକି ରଖିଥିଲି 3ଟା କଞ୍ଚା ଆଳୁକୁ ଆଉ ଉପରେ ଦେଇଦଉଛି, ଆମର ମାଂସ ଉପରେ ଦେଇଦଉଛି। ତାକୁ ଦେଇ ସାରିଲା ପରେ ଭଲ ଭାବରେ ଅଲଟେଇ ନେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ମଟନରେ ମୁଁ ପୂର୍ବରୁ ଲୁଣ ଦେଇ ଭଲ ଭାବରେ ମସଲା ଦେଇ ଗୋଳେଇ ରଖିଥିଲି ଆଉ ସ୍ୱାଦ ଅନୁସାରେ ମୁଁ ଦେଇ ଦେଇଛି। ତାପରେ କମ୍ ବେଶୀ ଝୋଳ ଦେଲା ପରେ ତାପରେ ଦେଖି ତାପରେ ଆଉ ଥରେ ଲୁଣ ପକେଇବି। ମୁଁ ଏମିତି ମଟନଟିକୁ ଭଲ ଭାବେ ମସଲା ସହିତ ଗୋଳେଇ ନେଉଛି। ମୁଁ ଯେ କହିଥିଲି ଆପଣମାନଙ୍କୁ ପୂର୍ବରୁ, ଆମର କ'ଣ ପାଇଁ ଚର୍ବିକୁ ଅଲଗା କରି ରଖିଥିଲି। ଆମର ଭଲ ଭାବରେ ମସଲା ସହିତ ପାଣି ବାହାରି ସାରିଲା ପରେ, ଆମର ମଟନ ଆଉ ଆଳୁ ଭଲ ଭାବରେ ପାଣି ବାହାରି ସାରିବ, ତାପରେ ଏଇ ମଟନର ଆମର ଚର୍ବିକୁ ମୁଁ ତାପରେ ଦେବି, ଭଲ ଭାବରେ ଭାଜି ନେବି। କାହିଁକି ନା ଏବେ ଯଦି ଆପଣ ପକେଇଦେବେ କି ମୁଁ ଏବେ ପକେଇଦେବି, କ'ଣ ହବ, ଆମର ମଟନର ଏଇ ଆମର ଚର୍ବିଟା ପୁରା ମାଂସ ସହିତ ପୁରା ମେଲ୍ଟ ହେଇଯିବ। ଯେହେତୁ ଖାସି ମାଂସ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ କିଛି ସମୟ ପରେ ମସଲା ପାଣି ମରି ସାରିଲା, ଆମର ମାଂସର ପାଣି ମରି ସାରିଲା ପରେ ତାପରେ ମୁଇଁ ଆମର ଆକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୁଁ ପିଆଜ ଆମର ମସଲାରେ ଦେଇଥିଲି, ଏବେ ମୁଁ କ'ଣ କରୁଛି, ମଟନ୍ ଦେଇ ସାରିଲା ପରେ ଦୁଇଟା ଛୋଟ ଛୋଟ କଞ୍ଚା ପିଆଜକୁ ମଟନ୍ ଉପରେ ଦେଇଦେଉଛି। ଦେଇସାରି ତାକୁ ଏମିତି ଗୋଳେଇ ନେଉଛି। କ'ଣ ପାଇଁ ମୁଁ ଦେଲି, ଆର ଦେବାର କାରଣ ଏଇଟା କି ମାନେ ମଟନର ମାନେ ସ୍ୱାଦକୁ ଆହୁରି ବଢ଼େଇ ଦେବ। ଆପଣମାନେ ବି ଚାହିଁଲେ ଏଇ ସମୟରେ କଞ୍ଚା ପିଆଜକୁ ଏଡ଼୍ କରିପାରିବେ। ଆଉ ଏଇ ସମୟରେ ଏଡ଼୍ କଲେ ତାର ମାଂସର ମାନେ ଫ୍ଲେଭରଟା ଆଉ ମାଂସର ସ୍ୱାଦଟା ଆହୁରି ଅଧିକା ବଢ଼େଇ ଦିଏ। ମୁଁ ବହୁତ ସମୟ ଧରି ମଟନକୁ କଷି ସାରିଲିଣି। ମୁଁ ଏବେ କ'ଣ କରିବି, ତାକୁ ଭଲ ଭାବେ ଘୋଡ଼େଇ ଦେବି ଆଉ ସିଝିବା ପାଇଁ ମିନିମମ୍ ସେଇ 20 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଆମର 20 ମିନିଟ୍ ହେଇ ଆସିଲାଣି। ମୁଁ ଏବେ କଭରଟିକୁ ଖୋଲୁଛି। ଖୋଲିକି ଦେଖିବା ଆମର ମଟନ କେମିତି କ'ଣ ହେଇଛି। ଦେଖନ୍ତୁ, ମଟନରୁ କେମିତି ପାଣି ବାହାରୁଛି। ମାନେ ଶୁଖିବା ପର୍ଯ୍ୟନ୍ତ ଆପଣ ଭଲ ଭାବେ ଘୋଡ଼େଇ ନେଇ ତାକୁ ମାନେ ସିଝେଇବା ପାଇଁ ଆଉ କିଛି ସମୟ ମୁଁ ଛାଡ଼ି ଦେଉଛି। ମୁଁ ଆଉ ଥରେ ମଟନଟିକୁ ଭଲ ଭାବରେ ଓଲଟ ପାଲଟ କରି ନେଉଛି। ମୁଁ ଦେଖିବି ଆମର ଆଳୁଟା କେତେ ପରିମାଣରେ କ'ଣ ସିଝିଛି। ଆମର ଆଳୁଟା ସିଝି ଆସିଲାଣି। ମୁଁ ଏବେ କ'ଣ କରିବି, ମୁଁ ଆଳୁଟାକୁ ଖୋଲି ନେଉଛି। ନହେଲେ ଆଳୁ ଯଦି ଏବେ ଦେଇଦେବି, ବେଶୀ ସିଝିବା ପାଇଁ ଛାଡ଼ିଦେଲେ ପୁରା ଆଳୁ ମେଲ୍ଟ କରିଯିବ। ଦେଖନ୍ତୁ, ମୁଁ ଭଲ ଭାବେ ଏମିତି ଓଲଟ ପାଲଟ କରି ନେଉଛି। ଏବେ ମୁଁ କ'ଣ କରିବି, ଆମର ହେଇ ଆସିଲାଣି, ମାନେ ପାଣି ବି ମରି ଆସିଲାଣି, ଠିକ୍ ସବୁ ହେଇଗଲାଣି। ମୁଁ ଏବେ କ'ଣ କରିବି, ଆମର ଯେ ପୂର୍ବରୁ ଆପଣଙ୍କୁ କହିଥିଲି ଆମର ମଟନର ଚର୍ବିକୁ ଆଉ ଉପରେ ଏମିତି ଦେଇଦେଉଛି। ଭଲ ଭାବରେ ଆକୁ ନେଇ ଭାଜି ନେବି କିଛି ସମୟ ପାଇଁ। ଏମିତି ଓଲଟେଇ ଦଉଛି। ମୁଁ ଏବେ ଚର୍ବି ପକେଇ ଦେଇ ସାରିଛି। ଏବେ ଚର୍ବି ଆଉ ମଟନକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରି ଏବେ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମଟନଟିକୁ ସିଝେଇ ନେଉଛି। ସାଙ୍ଗମାନେ, ଆମର 20 ମିନିଟ୍ ହେଇ ଆସିଲାଣି। ମୁଁ ଏବେ କ'ଣ କରିବି, ଢାଙ୍କୁଣୀଟାକୁ ଖୋଲି ଦେଉଛି। ଦେଖନ୍ତୁ, ଆମର ମସଲା ବି ହେଇ ଆସିଲାଣି, ମାଂସ ବି ଭଲ ଭାବେ ଆମର ସିଝି ଆସିଲାଣି। ଏବେ ମୁଁ କ'ଣ କରିବି, ଆମର ଲଙ୍କାଗୁଣ୍ଡ, ଆପଣମାନେ ଦେଖିଥିବେ ମୁଁ ଲଙ୍କା ଜମା ଦେଇନାହିଁ। କ'ଣ ପାଇଁ ଦେଇନାହିଁ? ମୋ ଛୋଟ ପିଲାଟି ଅଛି, ସିଏ ଜମା ଲଙ୍କା ଖାଇନାହିଁ। ତା ପାଇଁ ମାଂସ ମୁଁ ଖୋଲି ନେଇ ସାରିଛି। ମୁଁ ଏବେ ଲଙ୍କା ଦେଇଦେଉଛି। ଯେହେତୁ ଆମର ଟିକେ କ୍ୱାଣ୍ଟିଟି ଅଧିକା, ମୁଁ 2 ସ୍ପୁନ୍ ଆମର ଲଙ୍କାଗୁଣ୍ଡ ଦେଇଛି। ଏବେ ମୁଁ ଭଲ ଭାବେ ଘାଣ୍ଟି ନେଉଛି। ଏଇ ଯେ ଲଙ୍କାଗୁଣ୍ଡଟା ମୁଁ ପକେଇଲି, ଏବେ ଦେଖୁଥିବେ ଆପଣ ମାନେ, ଏଇ ଲଙ୍କାଗୁଣ୍ଡଟି ଆମ ଘର ତିଆରି ଲଙ୍କାଗୁଣ୍ଡ। ବାହାରୁ ଲଙ୍କାଗୁଣ୍ଡ ଆମେ ୟୁଜ୍ କରୁନା, ଏଇଥିପାଇଁ ଦେହ ପକ୍ଷେ ତାହା କ୍ଷତିକାରକ। ଦେଖନ୍ତୁ, ଆମର ମସଲା ବି ଭଲ ଭାବରେ ହେଇଯାଇଛି, ମାଂସ ବି ସିଝି ଯାଇଛି। ମୁଁ ପୂର୍ବରୁ କଞ୍ଚା ମାଂସ ଯେତେବେଳେ ଥିଲା, ମୁଁ ଭଲ ଭାବରେ ମସଲା ଆଉ ଲୁଣକୁ ନେଇ ଗୋଳେଇ ନେଇଥିଲି। ଆଉ ମାନେ ମୁଁ କହିଥିଲି ଯେ ଲୁଣ ଆଉ ଯଦି ଦରକାର ପଡ଼ିବ ଆଉ ଲୁଣ ଦେବି। ମୁଁ ଟେଷ୍ଟ କରିକି ଦେଖିଲି ଯେ ଲୁଣ ହେଇନାହିଁ। ମୁଁ ଏବେ କ'ଣ କରିବି, ଆଉ ଗୋଟେ ସ୍ପୁନ୍ ଲୁଣ ଏଡ଼୍ କରିନେଉଛି। ମୁଁ ଏମିତି କିଛି ସମୟ ପାଇଁ ଘାଣ୍ଟି ନେଉଛି। ମୁଁ ଯେତିକି ସମୟ ଘାଣ୍ଟିବା କଥା ଘାଣ୍ଟି ସାରିଲିଣି। ଏବେ ମୁଁ କ'ଣ କରିବି, ଦେଖନ୍ତୁ, ସେତେବେଳେ ଟିକେ ମିଟ୍ ମସଲା ପକେଇଥିଲି, ଏବେ ଆଉ ଜଷ୍ଟ ଟିକେ ତା ଉପରେ ମିଟ୍ ମସଲା ପକେଇ ଦଉଛି। ଆଉ ଆଉ କିଛି ସମୟ ପାଇଁ ମୁଁ ଦେଖିଲି ଯେ ମାଂସଟା ଟିକେ ସିଝିନି, ଆଉ ଟିକେ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି, 10 ମିନିଟ୍ ପାଇଁ। 10 ମିନିଟ୍ ପାଖାପାଖି ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି ଆମର ଘୋଡ଼ଣୀଟିକୁ। ଏବେ ଦେଖୁଛି ଆମର ମଟନଟି କେତେ ପରିମାଣର କ'ଣ ସିଝିଲା। ଆମର ସିଝି ଆସିଲାଣି ପୁରା ମଟନ। ଏଇ ସମୟରେ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆମର କିଛି ଜିରା, ଆମର ଦେଖନ୍ତୁ ଡାଲଚିନି ଆଉ 3ଟା ଗୁଜୁରାତିକୁ ଭଲ ଭାବରେ କୁଟି ନେଉଛି ମୁଁ ଏବେ। ଦେଖନ୍ତୁ, ମୁଁ ଭଲ ଭାବରେ କୁଟି ନେଇଛି, ଏମିତି ପୁରା ଗୁଣ୍ଡ କରିଦେଇଛି। ଏବେ ମୁଁ କ'ଣ କରିବି, ଆହାରି ଉପରେ ଆମର ମାଂସ ଉପରେ ସବୁ ମସଲାକୁ ଏମିତି ଦେଇଦେଉଛି, ଦେଇକି ଭଲ ଭାବରେ ଓଲଟ ପାଲଟ କରି ନେଉଛି। ଭାଜି ସାରିଲା ପରେ ଦେଖନ୍ତୁ, ମଟନ ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି ବି, ଆଉ କେତେ ସୁନ୍ଦର ଭାବେ, ବହୁତ ସୁନ୍ଦର ଭାବେ ବାସ୍ନା ବି କରୁଛି। ଏବେ ମୁଁ କ'ଣ କରିବି, ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ପ୍ଲେଟକୁ ଏମିତି କାଢ଼ି ନେଇଛି ଭଲ ଭାବରେ, ଆଉ କେତେ ସୁନ୍ଦର ଭାବେ ଦେଖାଯାଉଛି ମଟନର କଲର୍, ଆଉ ବାସ୍ନା ବି ବହୁତ ସୁନ୍ଦର ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏବେ କେତେ ସୁନ୍ଦର ଭାବରେ ମୁଁ ଏବେ ପ୍ଲେଟରେ ସଜେଇ ନେଇଛି, ଆଉ ତା ଉପରେ କିଛି ଧନିଆ ପତ୍ର ପକେଇ ଦେଇଛି। ଆମର ପ୍ରସ୍ତୁତ ହେଇଯାଇଛି ଆମର ମଟନ କଷା। ମଟନ କଷାକୁ ଆପଣମାନେ ଚାହିଁଲେ ମୁଢ଼ିରେ, ନହେଲେ ଭାତରେ ଆଉ ଆମର ରୁଟିରେ ବି ଖାଇପାରିବେ। ପୁଣି ଥରେ ଦେଖାହବ ସାଙ୍ଗମାନେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।